ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 13,000ରୁ ଅଧିକ କରୋନା ରୋଗୀ ସୁସ୍ଥ ହେଲେଣି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବା ସହ ସେମାନେ ପ୍ଲାଜମା ଦାନ କରିବା ନିମନ୍ତେ ଉପଯୁକ୍ତ ନା ନାହିଁ ତାହା ଜାଣିବା ପାଇଁ ପ୍ରଶାସନ ଆରମ୍ଭ କରିଛି ସ୍ୱାସ୍ଥ୍ୟ ଯାଞ୍ଚ ଅଭିଯାନ। ଏଥିପାଇଁ ସରକାରୀ ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ସପ୍ତାହେ ବ୍ୟାପୀ ଚାଲିବାକୁ ଥିବା ଏହି ପ୍ରକ୍ରିୟା ପରେ ପ୍ଲାଜମା ଦାନ ତ୍ୱରାନ୍ୱିତ ହେବ ବୋଲି ଆଶା।
କରୋନା ମୃତ୍ୟୁରେ ରୋକ ଲଗାଇବା ଲାଗି ସୁସ୍ଥ ବ୍ୟକ୍ତିମାନେ ପ୍ଲାଜମା ଦାନ କରିବା ଆବଶ୍ୟକ। ତେଣୁ ସୁସ୍ଥ ହୋଇ ଘରକୁ ଫେରିଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ଲାଗି ଗଞ୍ଜାମରେ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆୟୁଷ ଡାକ୍ତର, ଏଏନ୍ଏମ୍, ଅଙ୍ଗନବାଡ଼ି, ଆଶା ଓ ସ୍ୱାସ୍ଥ୍ୟକର୍ମୀ। ଯେଉଁମାନଙ୍କର କୌଣସି ପ୍ରକାର କରୋନା ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ପୁଣି ଥରେ ସ୍ୱାବ୍ ଟେଷ୍ଟ କରିବା ନିମନ୍ତେ କୁହାଯାଉଛି। ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ତଥ୍ୟକୁ ଆଧାର କରି ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯିବ।
ଏଥିରେ ଗୋଟେ ଜିନିଷ ବେନିଫିଟ୍ ହେବ, ଯେଉଁମାନେ ସୁସ୍ଥ ବ୍ୟକ୍ତି ଥିବେ ଆଉ ସେମାନଙ୍କର ଆମେ ପ୍ଲାଜମା ଡୋନେସନ୍ ପାଇଁକି ତାଙ୍କୁ ମୋଟିଭେଟ୍ କରୁ। ଯଦି ପ୍ଲାଜମା ଡୋନେଟ୍ କରୁଛନ୍ତି, ତାହେଲେ ଆମେ ଆଗକୁ ଅନ୍ୟ ଅନ୍ୟ ଯେଉଁ ରୋଗୀ ହେଉଛନ୍ତି କୋଭିଡ଼ ପେସେଣ୍ଟମାନଙ୍କୁ ବି ଭଲ କରିପାରିବା।
ଯେଉଁମାନେ ଡିସଚାର୍ଜ ହେଇକି ଆସନ୍ତି, ଆକ୍ଚୁଆଲି ଆମେ ସେମାନଙ୍କ ଘରକୁ ଯାଉଛୁ, ସେମାନଙ୍କର ପୁଣି ଥରେ ସ୍କ୍ରିନିଂ କରୁଛୁ, ଯାହାଫଳରେ ଆମେ ତାଙ୍କର ଯଦି କିଛି ଅସୁବିଧା ଅଛି ଜାଣିପାରୁଛୁ। ଯଦି କିଛି ଅସୁବିଧା ଅଛି, ଆମେ ସେକେଣ୍ଡ ଟାଇମ୍ ତାକୁ ଆମେ ରେଫର କରିପାରିବୁ କୋଭିଡ଼-19 ଟେଷ୍ଟ କରିବା ପାଇଁ।
ପ୍ରଶାସନର ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା ସହ ସ୍ୱାସ୍ଥ୍ୟ ଟିମ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛନ୍ତି। ଘରକୁ ଆସି କିଛିଦିନ ସଙ୍ଗରୋଧରେ ରହିବା ପରେ ପୁଣି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି। ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଦ୍ୱାରା ସୁସ୍ଥ ରୋଗୀକୁ ନେଇ ଥିବା ଭୟ ମଧ୍ୟ ଦୂର ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଚେକଅପ୍ ପାଇଁ ଆସିଲେ ଡକ୍ଟର, ସବୁ ପଚାରିଲେ, ଭଲ ଅଛି, ଚେକଅପ୍ କଲେ, ଠିକ୍ ଅଛି ନା ନାଇଁ ପଚାରିଲେ, ଏବେ ଠିକ୍ ଅଛି ସବୁ। ଯାଇକି ଆସିଲା ପୂର୍ବରୁ ସେଇଠି ଆଉ କି ଟେଷ୍ଟ ବି କରୁନାହାନ୍ତି, ତ ଏଇଟା ନିହାତି ଦରକାର।
ଏଇଟା ଉଚିତ ପଦକ୍ଷେପ। ଯେଉଁମାନଙ୍କୁ ମାନେ ପୀଡ଼ିତ ଥିଲେ ଏବଂ ଟ୍ରିଟମେଣ୍ଟ ପାଇକରି ଫେରିଛନ୍ତି, ନେଗେଟିଭ୍ ଆସିଛି, କିନ୍ତୁ ଆଜିକାର ସ୍ଥିତିରେ କ'ଣ ଅଛି ତାର ରେଗୁଲାର ଯାଞ୍ଚ ହେବା କଥା।
ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆସନ୍ତା 26 ତାରିଖରେ ଶେଷ ହେବ। ଏହାପରେ ପ୍ଲାଜମା ସଂଗ୍ରହ ନିମନ୍ତେ ପଦକ୍ଷେପ ନିଆଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।